Hello friends, this is Basudev Panda. Welcome to Master of English. ପିଲେ, ଏ ସେମ୍ ଅଫ୍ ଲାଇଫ୍ର ଅଲ୍ the question answer କହିଲେ ଇଣ୍ଟରନାଲ୍ କ୍ୱେଶ୍ଚନ୍ ଆନ୍ସର୍, ଯାହା ପ୍ୟାସେଜ୍ ମାଧ୍ୟମରେ ଆସିପାରେ ଆସନ୍ତା ବୋର୍ଡ଼ ପରୀକ୍ଷାରେ ଯଦି ଆସେ। ଏଇଟା ସିଲେକ୍ସନରେ ନଥିଲେ ମଧ୍ୟ ଆଲୋଚନା କରିବା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ନଥିଙ୍ଗ can be told ନାଇଁ, 100% ଗ୍ୟାରେଣ୍ଟି ମାନେ କିଏ କହିପାରିବ ନାହିଁ କି ଏଇ ପର୍ଟିକୁଲାର ପ୍ୟାସେଜଟା ହିଁ ଆସିବ। ତେଣୁ ସବୁ କଭର୍ ଅପ୍ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ତ ଆଜି ଏଇ ଭିଡ଼ିଓରେ ପାଖାପାଖି ଚାରୋଟି ପ୍ୟାସେଜ୍ ଆମେ ଆଲୋଚନା କରିବା, ଆଉ ପ୍ୟାସେଜ୍ ଯଦି ଆସୁଛି ତାହେଲେ ତାର କେଉଁ ଭଳିଆ ପ୍ରଶ୍ନ ଆସିବ, ତାର ଉତ୍ତର କେମିତି ଲେଖିବା, ପୁରା ସବୁ ଜିନିଷ ଟିକିନିଖି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା ପିଲେ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ଭବିଷ୍ୟତରେ ଏଇଭଳିଆ ଭିଡ଼ିଓ ତୁମମାନଙ୍କ ପାଇଁ ତିଆରି କରିବା ପାଇଁ ମୋତେ ଗୋଟେ ଇନ୍ସପିରେସନ୍ ବି ମିଳିବ। ଓକେ, ତାହେଲେ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିବା କ'ଣ ରହିଛି ପ୍ୟାସେଜ୍ ଆଉ କ'ଣ ରହିଛି ପ୍ରଶ୍ନ, ଆଉ ପ୍ରଶ୍ନର ଉତ୍ତର ବି ଦେଖିବା। ତ ଇଏ ଦେଖୁଥିବ, ଇଏ ହେଉଛି ପ୍ରଥମ କ'ଣ ପ୍ରଥମ passage. Life is real, life is earnest and grave is not its goal. Dust thou art, to dust thou returnest was not spoken of the soul. ନାଇଁ, not enjoyment, not sorrow, ଏଭଳିଆ ଆସିଲା ତୁମର କେଉଁ ପର୍ଯ୍ୟନ୍ତ? Be a hero in the strife. ୟାର ପ୍ରଶ୍ନ ସବୁ କ'ଣ କ'ଣ ଆସିବାର ସମ୍ଭାବନା ଅଛି ଦେଖ ପିଲେ। ତ ପ୍ରଥମ ପ୍ରଶ୍ନ ହେଉଛି, what is the significance of the first line of the poem? ପ୍ରଥମ ଲାଇନ୍ର ଗୁରୁତ୍ୱ କ'ଣ ଏଇ ପୋଏମ୍ରେ, କବିତାରେ? ଦୁଇ ନମ୍ବର ପ୍ରଶ୍ନ ହେଉଛି, what does the poet tell us about the human soul? ମଣିଷର ଆତ୍ମା ବିଷୟରେ କବି କ'ଣ କହିଛନ୍ତି? ତିନି ନମ୍ବର ପ୍ରଶ୍ନ ହେଉଛି, explain the line "Art is long and time is fleeting." Art is long, ବହୁତ ସାରା କାମ କରିବାର ଅଛି, ସମୟ ବୋହି ଯାଉଛି, ୟାର ଅର୍ଥ କ'ଣ ପିଲେ? ତାପରେ ଚାରି ଆଉ ପାଞ୍ଚ ନମ୍ବର ପ୍ରଶ୍ନ। ଚାରି ନମ୍ବର ପ୍ରଶ୍ନଟି ହେଉଛି ପିଲେ, what is the significance of the image muffled drums? ଏଇ ମଫଲ୍ ଡ୍ରମ୍ସର ଗୁରୁତ୍ୱ କ'ଣ, ମହତ୍ତ୍ୱ କ'ଣ? ପାଞ୍ଚ ନମ୍ବର ପ୍ରଶ୍ନ ହେଉଛି, why does the poet ask the reader not to accept fate like a dumb driven cattle? କାହିଁକି କବି ଗାଈ ଗୋରୁଙ୍କ ଜୀବନ ଭଳି ଜୀବନକୁ ଆକ୍ସେପ୍ଟ ନ କରିବା ପାଇଁ କହିଛନ୍ତି? ଇଏ ଥିଲା ପାଞ୍ଚଟା ପ୍ରଶ୍ନ। ଏହାର ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନର ଉତ୍ତର, what is the significance of the first line? In the first line, the poet says, କବି କହିଛନ୍ତି, that life is not meaningless, ଜୀବନଟା ମୂଲ୍ୟହୀନ ନୁହଁ। Instead, it is marked by reality, ଏହା ହେଉଛି ବାସ୍ତବତାର ଚିହ୍ନ। It has a purpose, ଆଉ ଏହାର ଏକ ଉଦ୍ଦେଶ୍ୟ ଅଛି। ଏଇଟା ହେଉଛି ପ୍ରଥମ ଉତ୍ତର। ଦ୍ୱିତୀୟ ଉତ୍ତର ଦେଖିବା ପିଲେ। ଦ୍ୱିତୀୟ ଉତ୍ତର ହେଉଛି ହ୍ୟୁମାନ୍ ସୋଲ୍ ଉପରେ କବିଙ୍କର ଅବଜରଭେସନ୍ କ'ଣ? The poet's observation about human soul, ମଣିଷର ଆତ୍ମା ବିଷୟରେ, is that only the physical body will mix with dust, ଯେ କେବଳ ଆମର ଶରୀରଟା ମାନେ ମାଟିରେ ମିଶେ, but soul remains immortal, କିନ୍ତୁ ଆତ୍ମା ଅବିନାଶୀ, ଏହା ନଶ୍ୱର। ଇଏ ହେଲା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତୃତୀୟ ପ୍ରଶ୍ନର ଉତ୍ତର ପିଲେ। ତୃତୀୟ ପ୍ରଶ୍ନଟି କ'ଣ ଥିଲା? Art is long, time is fleeting, ଏଇ ଯେଉଁ ରହିଥିଲା ୟା ଉପରେ। So the poet's view, art doesn't last for a while, ମାନେ କିଛି ସମୟ, କ୍ଷଣସ୍ଥାୟୀ ନୁହଁ। Time can not destroy it, ସମୟ ୟାକୁ ନଷ୍ଟ କରିପାରେ ନାହିଁ। It is ever lasting, ଏହା ସବୁଦିନ ପାଇଁ ରହେ, ଚିରସ୍ଥାୟୀ। On the other hand, time flies by, it never comes to a standstill, ସମୟ କେଉଁଠି ଅଟକି ଯାଏ ନାହିଁ। ଚାରି ନମ୍ବର ପ୍ରଶ୍ନକୁ ଯିବା ପିଲେ। ମଫେଲ୍ ଡ୍ରମ୍ସର ସିଗ୍ନିଫିକାନ୍ସ କ'ଣ? So the significance of the image muffled drums is that the sound of drums made by dull by covering them with cloth. ଲୁଗା ଘୋଡ଼େଇକି ଡ୍ରମ୍ର ସାଉଣ୍ଡକୁ ଯେଉଁ ମାନେ ଡଲ୍ କରିଦିଆଯାଏ। At funeral, drums are thus muffled to match the solemn occasion. ସେଇ ସିରିୟସ୍ ଅକେଜନ୍କୁ ମ୍ୟାଚ୍ କରିବା ପାଇଁ ଶବଯାତ୍ରା ମାନଙ୍କରେ ଢୋଲ ଉପରେ କଭର୍ କରିଦିଆଯାଏ, କପଡ଼ା ଘୋଡ଼େଇ ଦିଆଯାଏ। ୟାର ଦ୍ୱିତୀୟ ଅର୍ଥ ବି ଅଛି ପିଲେ, ଯେମିତି ଆମର ହାର୍ଟକୁ ବି ମଫେଲ୍ ଡ୍ରମ୍ ସହିତ କମ୍ପେୟାର କରାଯାଇଛି। ପାଞ୍ଚ ନମ୍ବର ପ୍ରଶ୍ନ ଦେଖିବା, question number 5. Question number 5 ହେଉଛି, the poet asked the readers not to accept fate like dumb driven cattle. Dumb driven cattle ବୋଲି କାହିଁକି କହିଛନ୍ତି? Because, କାରଣ ହେଉଛି, dumb driven cattle lack creativity, ଏମାନଙ୍କ ଭିତରେ କ୍ରିଏଟିଭିଟି ନଥାଏ। But we must be brave enough to face our life's battle. ଆଉ ଆମେ ସାହସୀ ହେବା ଦରକାର ଆମ ଜୀବନ ଯୁଦ୍ଧକୁ ଫେସ୍ କରିବା ପାଇଁ। ଇଏ ଥିଲା ପ୍ରଥମ କ'ଣ ପ୍ରଥମ ଯେଉଁ ତୁମର ପ୍ୟାସେଜ୍ ଥିଲା, ତାର ପାଞ୍ଚଟି ପ୍ରଶ୍ନ ଏବଂ ତାର ଉତ୍ତର। ବର୍ତ୍ତମାନ ଯିବା ଦ୍ୱିତୀୟ ପ୍ୟାସେଜ୍ ଉପରକୁ ପିଲେ। ସୋ ଏଠି ଅଛି, in the world's broad field of battle, in the bivouac of life. ତାପରେ ଆଇଲା ଶେଷରେ ଦେଖ, learn to labour and wait, ଏଇ ପର୍ଯ୍ୟନ୍ତ ଆସିଲା ଶେଷ ପାଖାପାଖି ଶେଷ ପର୍ଯ୍ୟନ୍ତ। ପ୍ରଥମ ପ୍ରଶ୍ନ, be not like dumb driven cattle, explain, ବିଶ୍ଳେଷଣ କର। ଦୁଇ ନମ୍ବର ପ୍ରଶ୍ନ ହେଉଛି, the poet is not overtly didactic, quote the line to support your answer.
ଯୋଉ ଓଭର୍ଟଲି ଡାଇଡାକ୍ଟିକ୍, ମାନେ ଅତିରଞ୍ଜିତ କରି କଥାବାର୍ତ୍ତା କହିନାହାନ୍ତି ଏଠି, ସେ ଉପରେ କୁହ। ତିନି ନମ୍ବର ପ୍ରଶ୍ନ, What does the poet mean by "heart within and God is overhead"? ହୃଦୟ ସହିତ କାମ କର, ଭଗବାନ ଉପରେ ଅଛନ୍ତି, ଏକଥା କାହିଁକି କୁହାଯାଇଛି? ଚାରି ନମ୍ବର ପ୍ରଶ୍ନ, A forlorn and shipwrecked brother sing shall take heart again, explain, ବିଶ୍ଳେଷଣ କର। ପାଞ୍ଚ ନମ୍ବର ପ୍ରଶ୍ନ ହେଉଛି, What is the central idea of the extract? ଏ ଯେଉଁ ଏକ୍ସଟ୍ରାକ୍ଟଟା, ପ୍ୟାସେଜଟା ଦିଆଯାଇଛି, ୟାର ମାନେ କେନ୍ଦ୍ରୀଭୂତ ଉପାଦାନ ଗୁଡ଼ିକ କ'ଣ, କାହିଁକି ଏଭଳିଆ ଲେଖାଯାଇଛି ଏଇ ପ୍ୟାସେଜରେ? ଯିବା ପ୍ରଶ୍ନର ଉତ୍ତର ଦେଖିବା ପିଲେ। ପ୍ରଥମ ଉତ୍ତର, ଡମ୍ ଡ୍ରିଭେନ୍ କେଟଲ୍ ଯେଉଁ ଲେଖା ହେଲା ତାର ଉତ୍ତର। The image of dumb driven cattle suggest meek submission. ମଣିଷ ଯେତେବେଳେ ନିଜକୁ ସମର୍ପିତ କରିଦିଏ କହିଲେ ମଣିଷ ହାର ମାନିଯାଏ। We should not accept our fate like dumb driven cattle. ଦୁଇ ନମ୍ବର ପ୍ରଶ୍ନ, Be a hero in the strife. The line states that the poet is not overtly didactic. ସେ ଆଶାହୀନ ହେଇଯାଇନାହାନ୍ତି। In other words, life be a challenge should be accepted without any scruple. ତିନି ନମ୍ବର ପ୍ରଶ୍ନ ଥିଲା, Heart within and God is overhead, ୟାର ଅର୍ଥ କ'ଣ ପିଲେ? ତିନି number passage. By heart within and God is overhead, the poet means the fact that courage, ସାହସ, ସିନସରିଟି ଅଫ୍ ପର୍ପୋଜ୍, ମାନେ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ଉଦ୍ଦେଶ୍ୟ ପ୍ରତି ସମର୍ପଣ ମନୋଭାବ, ଆଣ୍ଡ ଫେଥ୍ ଇନ୍ ଗଡ୍, ଭଗବାନଙ୍କ ଉପରେ ବିଶ୍ୱାସ, ଆର୍ ଏସେନ୍ସିଆଲ, ଏଗୁଡ଼ିକ ଆବଶ୍ୟକ, for facing the battle of life, ଜୀବନ ଯୁଦ୍ଧକୁ ଫେସ୍ କରିବା ପାଇଁ। ଚାରି ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି, ତାର ଉତ୍ତର। So here the poet states that one who has failed in life, so shipwrecked, forlorn and shipwrecked brother sings shall take heart again, ୟାର ଅର୍ଥ। So here the poet states that one who has failed in life, ଯେ ଜୀବନରେ ଜୀବନ ଯୁଦ୍ଧରେ ଫେଲ୍ ହେଇଯାଇଛି, is distressed, ସେ ଭାଙ୍ଗି ପଡ଼ିଛି, one's own moral and mortal ruin, will look to the glorious deeds of great men for inspiration with a view to overcoming one's hardship. ତ ନିଜର କଠିନ ସମୟକୁ ଅତିକ୍ରମ କରିବା ପାଇଁ ଅନ୍ୟର ସଫଳତାକୁ ଦେଖିଲେ ଆମକୁ ଉତ୍ସାହ ମିଳେ ପିଲେ। ପାଞ୍ଚ ନମ୍ବର ପ୍ରଶ୍ନ, ସେଣ୍ଟ୍ରାଲ ଆଇଡ଼ିଆ କ'ଣ? The central idea of the extract deals with the essence of action that lends beauty to man's life. ମଣିଷ ଜୀବନର ମହାର୍ଘତାକୁ ସୂଚେଇବା ପାଇଁ ଏଇ ମାନେ ଏକ୍ସଟ୍ରାକ୍ଟରେ କୁହାଯାଇଛି ପିଲେ। ଇଏ ଥିଲା ଦୁଇ ନମ୍ବର ପେସେଜ। ବର୍ତ୍ତମାନ ଦେଖିବା ତିନି ନମ୍ବର ପେସେଜ। ତିନି ନମ୍ବର ପେସେଜଟା "Tell me not in mournful number, life is but an empty dream" ଠାରୁ ଆରମ୍ଭ ହେଇକି ଆସିଛି ଏଇଟା କେଉଁ ପର୍ଯ୍ୟନ୍ତ? Funeral marches to the grave ପର୍ଯ୍ୟନ୍ତ ପିଲେ। ତ ୟାର କ୍ୱଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି ଦେଖ। ପ୍ରଥମ ପ୍ରଶ୍ନଟି ଅଛି ତମମାନଙ୍କ ପାଇଁ, ସେଇଟା ହେଉଛି, What are the first line in the extract suggest? Tell me not in mournful number. Then ଦୁଇ ନମ୍ବର ହେଉଛି, Things are not what they seem, ୟାକୁ ଏକ୍ସପ୍ଲେନ୍ କର। ତିନି ନମ୍ବର ହେଉଛି, Is life for enjoyment and sorrow? ଜୀବନଟା କେବଳ ଉପଭୋଗ ଏବଂ ଯନ୍ତ୍ରଣା ପାଇଁକି? Quote the line to support your answer. ଚାରି ନମ୍ବର ପ୍ରଶ୍ନ, Finds us further than today, explain. Finds us further than today କହିଲେ କ'ଣ, ବିଶ୍ଳେଷଣ କର। ପାଞ୍ଚ ନମ୍ବର ପ୍ରଶ୍ନ, What the word marches refer to? ଏଠି ମାର୍ଚ୍ଚ ୱାର୍ଡ଼ଟା କାହାକୁ ରେଫର କରିକି କୁହାଯାଇଛି? ଇଏ ଥିଲା ପାଞ୍ଚଟି ପ୍ରଶ୍ନ। ଏହାର ଉତ୍ତର ବର୍ତ୍ତମାନ ଦେଖିବା ପିଲେ, ବହୁତ ସୁନ୍ଦର ଉତ୍ତର ପାଇବା ଏଇ ଭିତରେ ଆମେ। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, the first line, "Tell me not in mournful." The first line in extract indicate the poet positive attitude to life. କବିଙ୍କର ସକାରାତ୍ମକ ମନୋଭାବ। ଦୁଇ ନମ୍ବର ପ୍ରଶ୍ନ, This line reveals that the gloomy aspect of the world is misleading, for it doesn't reflect the true reality. ତିନି ନମ୍ବର ପ୍ରଶ୍ନ ହେଉଛି, not enjoyment not sorrow ଯେଉଁ ଅଛି ପିଲେ, so life is meant neither for enjoyment nor for sorrow. କେବଳ ଦୁଃଖ ପାଇଁ ନାହିଁ, କେବଳ ସୁଖ ପାଇଁ ନାହିଁ। The line "not enjoyment and not sorrow" is a case in point. ଚାରି ନମ୍ବର ପ୍ରଶ୍ନ, The line here states that one must progress further than before till the last breath. ଯେ ମଣିଷ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ କାମ କରି ଚାଲିବ, ଉନ୍ନତି କରି ଚାଲିବା କଥା। ପାଞ୍ଚ ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5। ପାଞ୍ଚ ନମ୍ବର ପ୍ରଶ୍ନଟି ହେଉଛି, The word marches indicates that the poet has in mind a march for the grave, which is ultimate end. ଜୀବନର ଶେଷ ଦୃଶ୍ୟ ବିଷୟରେ ଏଠି କବି ବର୍ଣ୍ଣନା କରିଛନ୍ତି। ଚାରି ନମ୍ବର ଏକ୍ସଟ୍ରାକ୍ଟ, ଶେଷ ଏକ୍ସଟ୍ରାକ୍ଟଟା, ଶେଷ ପ୍ୟାସେଜଟା ପିଲେ। ଶେଷ ପ୍ୟାସେଜଟା କ'ଣ ଅଛି? Life is but an empty dream, for soul is dead that summer, and things are not what they seem. Life is real, life is earnest. ତ ଏଇଟା ଆରମ୍ଭ ହେଇକି ପିଲେ ବର୍ତ୍ତମାନ ଆସିଲା ପ୍ରଶ୍ନର ପର୍ଯ୍ୟାୟ। ପ୍ରଶ୍ନ ସବୁ କ'ଣ କ'ଣ ଅଛି ଦେଖିବା। What is the poet's view on life? ଜୀବନ ବିଷୟରେ କବିଙ୍କ ଭାବନା କ'ଣ? ଦୁଇ ନମ୍ବର ପ୍ରଶ୍ନ ହେଉଛି, Explain the significance of the time "finds us farther than today". "Finds us farther than today" କହିଲେ କ'ଣ କୁହାଯାଇଛି? Then what the word grave signify? ଏଠି ଗ୍ରେଭ୍ କାହାକୁ ସିଗ୍ନିଫାଇ କରୁଛି, କାହା ବିଷୟରେ କୁହାଯାଇଛି? Then what the poet focus on? କବି କାହା ଉପରେ ଫୋକସ୍ କରିଛନ୍ତି? ପାଞ୍ଚ ନମ୍ବର ପ୍ରଶ୍ନ, What according to the poet are the two things that find no place in life? ଜୀବନରେ କେଉଁ ଦୁଇଟା ଜିନିଷର ସ୍ଥାନ ନାହିଁ? ଉତ୍ତର ଦେଖିବା ପିଲେ, ଉତ୍ତର। ତ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, the poet's view as life as one of the reality and substances and full of challenges and duties to be accepted and fulfilled. ତାକୁ ଆକ୍ସେପ୍ଟ କରିବା ଦରକାର ଏବଂ ତାକୁ ଫୁଲଫିଲ୍ କରିବା ଦରକାର। ଦୁଇ ନମ୍ବର ପ୍ରଶ୍ନ, The line "finds us farther than today" speaks volumes for the poet's inspiration. କବିଙ୍କ ପାଇଁ ପ୍ରେରଣା, to us, କବି ଆମକୁ ପ୍ରେରଣା ଯୋଗାଉଛନ୍ତି, to conduct in such a way that we may find ourselves every day better than before. ଯେ ପ୍ରତ୍ୟେକ ଦିନ ପୂର୍ବର ଅପେକ୍ଷା ଅଧିକା କାମ କରିବା। ତିନି ନମ୍ବର ପ୍ରଶ୍ନ, The word grave signifies death. ଏଠି ଗ୍ରେଭ୍ଟା ସିଗ୍ନିଫାଇଜ୍ କରୁଛି କାହାକୁ? ଡେଥ୍କୁ, the ultimate end of life. ଚାରି ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4 ପିଲେ। ଚାରି ନମ୍ବର ପ୍ରଶ୍ନର ଉତ୍ତର ହେଉଛି, the poet focuses on action that make life meaningful. ମାନେ ଏଭଳିଆ କାର୍ଯ୍ୟ କରିବା ଯାହା ଜୀବନର ଅର୍ଥକୁ ସାର୍ଥକ କରିବ, as inaction is nothing but death. ଯେଭଳି କବି କହିଛନ୍ତି ଯେ ଇନ୍ଆକ୍ଟିଭ୍ ହେଇଯିବା, ଅଳସୁଆ ହେଇଯିବା ହେଉଛି ମୃତ୍ୟୁ ସହିତ ସମାନ। ପାଞ୍ଚ ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଆକର୍ଡ଼ିଂ ଟୁ ପୋଏଟ୍, କବିଙ୍କ ଅନୁସାରେ, the two things that find no place in life, ଜୀବନରେ ଦୁଇଟା ଜିନିଷ ମାନେ ରଖେ ନାହିଁ, ସେଟା ହେଉଛି ଗୋଟେ ଏନ୍ଜୟମେଣ୍ଟ ଆଉ ଗୋଟେ ସରୋ। ଗୋଟେ ହେଉଛି ଯନ୍ତ୍ରଣା ଆଉ ଗୋଟେ ହେଉଛି କ'ଣ ପିଲେ? ସୁଖ। That's all. Thank you. Stay tuned, Master of English.